ପାର୍ବଣ ଋତୁ ଯେହେତୁ ଆସୁଛି ଆଗକୁ ଦୁର୍ଗାପୂଜା, ଦୁର୍ଗାପୂଜାରେ ଦୁର୍ଗାପୂଜା ଭସାଣିରେ ଡିଜେ ବାରଣ କରାଯାଇଛି, ଡିଜେ ବଜାଇବାକୁ ମନା କରାଯାଇଛି। ତେବେ ଯାହା ସୂଚନା ରହିଛି, ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏହା ସୂଚନା ଦେଇଛନ୍ତି ଯେ ଦୁର୍ଗାପୂଜା ଭସାଣିରେ ଡିଜେ ବାଜିପାରିବ ନାହିଁ। 6ଟି ବକ୍ସ ବଜାଯିବ, 6ଟି ବକ୍ସ ବାଜିବ, କିନ୍ତୁ ଡିଜେ ବାଜିପାରିବ ନାହିଁ। ଦୁର୍ଗାପୂଜା ଭସାଣି ବେଳେ 6ଟି ବକ୍ସ ବାଜିପାରିବ, ଆଉ ସେ 6ଟି ବକ୍ସ 65 ଡେସିବେଲର ହେଇଥିବା ଦରକାର। ବକ୍ସର ଶବ୍ଦ 65 ଡେସିବେଲ ହୋଇଥିବା ଦରକାର, କିନ୍ତୁ ଡିଜେକୁ ବାରଣ କରାଯାଇଛି। ଏବଂ ଅକ୍ଟୋବର ୧୪ରେ ଭସାଣି ହେବ ଏବଂ ରାତି 12ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଏଇ ଗୋଟେ ରିପୋର୍ଟ ଆଜି ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି, ସଞ୍ଜୀବ ପଣ୍ଡା ପୋଲିସ କମିଶନର ସୂଚନା ଦେଇଛନ୍ତି। ଯାହା ଦେଖିବାକୁ ଗଲେ ଯେ ସୂଚନା ସବୁ ମିଳିଛି, ଏଇ ଡିଜେ ମନା କରାଯାଇଛି, ଡିଜେକୁ ବାରଣ କରାଯାଇଛି, କାହିଁକି ନା ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଡିଜେକୁ ବାରଣ କରାଯାଇଛି, କିନ୍ତୁ ବକ୍ସ ବାଜିପାରିବ, 6ଟି ବକ୍ସ ବାଜିପାରିବ।